ଘରୋଇ ଫାଇନାନ୍ସ କମ୍ପାନୀ ଚାପରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଭାରତ ଫାଇନାନ୍ସ ପ୍ରାଇଭେଟ କମ୍ପାନୀର ଫାଇନାନ୍ସ କର୍ମଚାରୀଙ୍କ ଚାପ ସହି ନପାରି ପ୍ରକାଶ ମାଝୀ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପ୍ରକାଶଙ୍କ ସ୍ତ୍ରୀ। କିସ୍ତି ଟଙ୍କା ପାଇଁ ଗତକାଲି ଫାଇନାନ୍ସ କମ୍ପାନୀ କର୍ମଚାରୀ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ପ୍ରକାଶଙ୍କ ପୁଅ ଦେହ ଖରାପ ଥିବାରୁ କିସ୍ତି ଟଙ୍କା ଦେବା ପାଇଁ ଅସମର୍ଥ ବୋଲି କହିଥିଲେ। ହେଲେ କମ୍ପାନୀ କର୍ମଚାରୀମାନେ ପ୍ରକାଶଙ୍କ ପରିବାର ଉପରେ ଜୁଲମ କରିଥିଲେ। ଟଙ୍କା ନ ଦେଇପାରିଲେ ଆତ୍ମହତ୍ୟା କରିଦିଅ ବୋଲି କହିଥିଲେ। ଏହାପରେ ଟଙ୍କା ସଂଗ୍ରହ କରିବା ପାଇଁ ପ୍ରକାଶ ଘରୁ ବାହାରି ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ପ୍ରକାଶଙ୍କ ମୃତଦେହ ନଦୀ ପଠା ଇଟା ଭାଟିରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ ଚଳାଇଛି।
ରାତି 12ଟା ପର୍ଯ୍ୟନ୍ତ ସେ ବସି ରହିଛନ୍ତି। ଆମେ ବହୁତ ବୁଝାସୁଝା କରିବା ପରେ ବି ସେ ବୁଝିଲେ ନା, ଅକାଡ଼ିକିନି ବସି ରହିଲେ। ପ୍ରକାଶ ଯାଇଛି ଯେ ପଇସା ଖୋଜିବାକୁ, ଆଉ ଫେରିନି।
ଏଥିରେ ମୁଁ ନିବେଦନ କରିବି, ଅନ୍ତତଃ ପକ୍ଷେ ପ୍ରଶାସନ ଏଇଭଳିଆ ଯୋଉ ସଂସ୍ଥା ମାଇକ୍ରୋ ଫାଇନାନ୍ସ ମାନେ ସବୁ ସାଧାରଣ ଗରିବ ଲୋକଙ୍କୁ ସରକାରଙ୍କର ଏତେ ସୁବିଧା ଥିବା ସତ୍ତ୍ୱେ ଏ ଯୋଉ SHG group ଏଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହାୟତା କରୁଥିବା ବେଳେ କାହିଁକି ଏମାନେ ଏତେ ହାରରେ 22, 25, 30% ସୁଧ ହାରରେ ଏମାନେ ସାଧାରଣ ମଣିଷଙ୍କୁ ଏମିତି ଠକୁଛନ୍ତି? ମୁଁ ଦାବି ରଖିବି ପ୍ରଶାସନଙ୍କ ପାଖରେ, ୟା ବିରୁଦ୍ଧରେ ତଦନ୍ତ କରାଯାଉ। ପ୍ରକୃତରେ ଯୋଉମାନେ ଆସି ରାତି 12ଟା ପର୍ଯ୍ୟନ୍ତ ତା ପରିବାରକୁ ଆର୍ଥିକ ଚାପରେ ତାକୁ ଇଏ କରିଛନ୍ତି, ଚାପଗ୍ରସ୍ତ କରିଛନ୍ତି, ଯାହାଫଳରେ ସେ ମୃତ୍ୟୁବରଣ କରିଛି, ଅକାଳରେ ମୃତ୍ୟୁବରଣ ହେଲା ଏବଂ ତାର ତଦନ୍ତ, ବିଧିବଦ୍ଧ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏ ଯୋଉ ମାଇକ୍ରୋ ଫାଇନାନ୍ସ ମାନେ ଯୋଉ କାମ କରୁଛନ୍ତି, ସାଧାରଣ ମଣିଷଙ୍କୁ ଠକାମିର ଶିକାର ହଉଛନ୍ତି ସାଧାରଣ ମଣିଷ, ତା ବିରୁଦ୍ଧରେ କଠୋର ପଦକ୍ଷେପ ସରକାର ନିଅନ୍ତୁ। ଏ ସରକାର।